ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା ବିରୁଦ୍ଧରେ ଢେଙ୍କାନାଳ ଭାଜପାର ଗଣବିକ୍ଷୋଭ। ଓଡ଼ିଶା ସରକାରରେ ଥିବା ସ୍ୱାସ୍ଥ୍ୟ ବିଭାଗ କ୍ୟାବିନେଟ୍ ମନ୍ତ୍ରୀ ନବ କିଶୋର ଦାସଙ୍କୁ ସ୍ପଷ୍ଟ ଦିବାଲୋକରେ ଗୃହ ବିଭାଗର ଜଣେ ପୋଲିସ କର୍ମଚାରୀ ଗୁଳି ମାରି ହତ୍ୟା କରିବା ଘଟଣା ରହସ୍ୟବୃତ ହୋଇ ରହିଥିବା ବେଳେ ବିଜେଡି ସରକାର ସେହି ଘଟଣାର ସତ୍ୟାସତ୍ୟ ପଦାକୁ ନ ଆଣିବା ପରିପ୍ରେକ୍ଷୀରେ ଆଜି ଭାରତୀୟ ଜନତା ପାର୍ଟି ଢେଙ୍କାନାଳ ଜିଲ୍ଲା ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ଗଣଧାରଣା ଜିଲ୍ଲା ସଭାପତି ନରେଶ ଚନ୍ଦ୍ର ମହାପାତ୍ରଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ହୋଇଯାଇଛି। ଏହି ବିଶାଳ ଗଣଧାରଣାରେ ଅତିଥି ଭାବେ ପୂର୍ବତନ ରାଜ୍ୟସଭା ସାଂସଦ ରୁଦ୍ର ନାରାୟଣ ପାଣି ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ଯେଭଳି ଭାବରେ ଗୁଳି କରି ହତ୍ୟା କରାଗଲା, ସେଥିରୁ ପ୍ରମାଣିତ ହେଉଛି ସାରା ରାଜ୍ୟରେ ଆଜି ଆଇନ ଶୃଙ୍ଖଳା ପ୍ରତି ଜନସାଧାରଣଙ୍କର ଆସ୍ଥା ତୁଟି ଯାଉଛି। ଏଭଳି ସମ୍ବେଦନଶୀଳ ଘଟଣାର ତଦନ୍ତ ପ୍ରକ୍ରିୟା ସଠିକ୍ ଓ ନିରପେକ୍ଷ କ୍ରାଇମବ୍ରାଞ୍ଚ ଦ୍ୱାରା ହୋଇପାରିବ ନାହିଁ ବୋଲି ସାରା ରାଜ୍ୟରେ ଗୁଞ୍ଜରଣ ସୃଷ୍ଟି ହୋଇଛି। ଅନ୍ୟତମ ଅତିଥି ଭାବେ ପୂର୍ବତନ ବିଧାୟକ ଓ ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ କୃଷ୍ଣଚନ୍ଦ୍ର ପାତ୍ର ଯୋଗଦେଇ ଭାରତୀୟ ଜନତା ପାର୍ଟି କ୍ରାଇମବ୍ରାଞ୍ଚ ତଦନ୍ତ ଉପରେ ଭରସା କରୁନାହିଁ, କାରଣ ହତ୍ୟା ଘଟଣାରେ ସମ୍ପୃକ୍ତ ଅଭିଯୁକ୍ତ ପୋଲିସ କର୍ମଚାରୀଙ୍କୁ ପୋଲିସ ହେଫାଜତରେ ରଖିଥିଲେ ସୁଦ୍ଧା ଠିକ୍ ସମୟରେ ହତ୍ୟା ସମ୍ପର୍କିତ କାଗଜ ଟୁକୁଡ଼ା ଜବତ ନ କରିବା ଆଜିର ତଦନ୍ତ ଉପରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ବିଭୂତି ଭୂଷଣ ପ୍ରଧାନ ତାଙ୍କ ବକ୍ତବ୍ୟରେ ରାଜ୍ୟ ତଥା ଜିଲ୍ଲାରେ ଚାଲିଥିବା ଦୁର୍ନୀତିଗ୍ରସ୍ତ ବିଜେଡି ସରକାର ସବୁ କ୍ଷେତ୍ରରେ ଏକଚାଟିଆ ମନୋଭାବ ପୋଷଣ କରି ସାଧାରଣ ଜନତାଙ୍କର ନ୍ୟାଯ୍ୟ ଦାବିକୁ ଉପେକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ଯେଭଳି ଭାବେ ଦୁର୍ନୀତି କରିଚାଲିଛନ୍ତି, ଗରିବ ଓ ନିଷ୍ପେଷିତ ଲୋକଟିଏ ଆଜି ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ବଞ୍ଚିତ ହେଉଛି। ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟା ଅଞ୍ଜଳି ବେହେରା, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ଶତ୍ରୁଘ୍ନ ଜେନା, ଲୋକସଭା ସଂଯୋଜକ ପ୍ରେମାନନ୍ଦ ଜେନା, ରାଜ୍ୟ କୃଷକ ମୋର୍ଚ୍ଚା ଉପସଭାପତି ରାମଚନ୍ଦ୍ର ପାତ୍ର ପ୍ରମୁଖ ଏହି ବିକ୍ଷୋଭରେ ଯୋଗଦେଇ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କ ହତ୍ୟା ଘଟଣାର ତଦନ୍ତ ବାଟବଣା ହେବାରେ ଲାଗିଛି ଏବଂ ଏହି ଘଟଣାରେ ବିଜେଡି ସରକାର କ୍ରାଇମବ୍ରାଞ୍ଚ ଲାଗିଛି। ବିଜେଡି ସରକାର କ୍ରାଇମବ୍ରାଞ୍ଚ ଦ୍ୱାରା ପ୍ରମାଣ ନଷ୍ଟ କରିବା ପାଇଁ ରାସ୍ତା ତିଆରି କରୁଛନ୍ତି। ହତ୍ୟାକାରୀକୁ ତଦନ୍ତ ବାହାନାରେ ବିଭିନ୍ନ ପ୍ରକାର ଟେଷ୍ଟ କରାଇ ଜନସାଧାରଣଙ୍କ ନିକଟରେ ପ୍ରହେଳିକା ସୃଷ୍ଟି କରୁଛନ୍ତି ଏବଂ ବିଗତ ଦିନମାନଙ୍କରେ ବିଭିନ୍ନ ବହୁ ଚର୍ଚ୍ଚିତ ଦୃଷ୍ଟାନ୍ତ ଅପରାଧମୂଳକ ଘଟଣା ବୋଲି ଏହି ଘଟଣାକୁ ମଧ୍ୟ ଚପାଇ ଦେଉଛନ୍ତି। ବ୍ୟୁରୋ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।